ଯଦି କୌଣସି ପଶୁ ହଜିଯାଇଛି, ଯେକୌଣସି ଜନ୍ତୁ ହେଉ, ତାଙ୍କୁ ଖାଲି ମାନସିକ କରିଦେବେ ଯେ ମୁଁ ପୋଡ଼ପିଠାଟି ଅମୁକ ଦିନ ଦେବି, ମୋ ଜିନିଷ କେମିତି ମିଳିଯାଉ, ମୋ ଜନ୍ତୁ କେମିତି ମିଳିଯାଉ। ସିଏ ତା'ର ଠିକଣା ପାଇଯିବ, ନହେଲେ ଜନ୍ତୁ ଆସିକି ସକାଳୁ ପହଞ୍ଚିଯିବ। ଇଏ ହେଉଛି ତାଙ୍କର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ଜିନିଷ ହେଉଛି ମାଆଙ୍କର ଏ ଜିନିଷ ହେଉଛି ମୁଖ୍ୟ ଜିନିଷ।
ପୋଡ଼ପିଠା ବାସ୍ନାରେ ମହକୁଛି ମା ଜଟିଆଣୀଙ୍କ ପୀଠ। ଶାମ୍ବ ଦଶମୀରେ ମାଆଙ୍କ ପାଖରେ ଭୋଗ ହୁଏ ପୋଡ଼ପିଠା। ଶାମ୍ବ ଦଶମୀ କାହିଁକି ପୋଡ଼ପିଠା ଭୋଗ ହୁଏ, ଆସନ୍ତୁ ଜାଣିବା। ଶାମ୍ବ ଦଶମୀରେ ପୋଡ଼ପିଠା ମାଆଙ୍କ ପାଖରେ ଭୋଗ ହୁଏ କ'ଣ ପାଇଁ?
ଆଜ୍ଞା, ପୋଡ଼ପିଠା ଓଡ଼ିଶାରେ ଦେଖିବେ ଦୁଇ ଜାଗାରେ ହିଁ ପୋଡ଼ପିଠା ଭୋଗ କରାଯାଏ। ଗୋଟିଏ ହେଲା ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଆଉ ଗୋଟିଏ ହେଲା ଜଟଣୀର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କ ନାମରେ ଜଟଣୀ ସହର, ମା ଜଟିଆଣୀ ପାଖରେ ପୋଡ଼ପିଠା ଭୋଗ କରାଯାଏ। ନୂଆ ଚାଉଳରେ ତିଆରି ହୁଏ ଏହି ପୋଡ଼ପିଠା। ବିଶେଷତ୍ୱ ହେଉଛି ପୋଡ଼ପିଠାର, ଆପଣ ଯେଉଁ ପଚାରିଲେ, ଯଦି ଗୋରୁ ଗାଈଙ୍କର ଫାଟୁଆ ରୋଗ ମୁଖ୍ୟତଃ, ଆଉ ଯେଉଁ କୌଣସି ପ୍ରକାର ରୋଗଗ୍ରସ୍ତରେ ଯଦି ଗୋରୁ ଗାଈ ପଡ଼ନ୍ତି କି ମଣିଷ ଯଦି ପଡ଼େ କି କିଛି ଅସୁବିଧା ହୁଏ, ଯଦି କୌଣସି ଲୋକ ଗୋଟିଏ ପୋଡ଼ପିଠା ଯାଚି ଦିଏ, ଚାଉଳରେ ତିଆରି କରି ପୋଡ଼ପିଠା ଏଇ ବକୁଳ ଅମାବାସ୍ୟା ଠାରୁ ଶାମ୍ବ ଦଶମୀ ପର୍ଯ୍ୟନ୍ତ ଭୋଗ କରାଯାଏ ମାଆଙ୍କ ପାଖରେ। ବହୁତ ପରିମାଣରେ ଏଠି ଅଞ୍ଚଳରୁ ବିଭିନ୍ନ ଖୋର୍ଦ୍ଧା ଜିଲ୍ଲା ହେଉ, ପୁରୀ ଜିଲ୍ଲା ହେଉ, ସୁଦୂର କଟକରୁ ସମସ୍ତେ ଛୁଟି ଆସନ୍ତି ଏଇଠିକି ଜଟଣୀ ସହରକୁ। ଜଟଣୀ ସହର କହିଲେ ମା ଜଟିଆଣୀଙ୍କ ନାମରେ ପରିଚିତ। ଏଇଠିକିନା ପୋଡ଼ପିଠା ଭୋଗ କରାଯାଏ।
ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆସ ପୂଜା। କ'ଣ କହିବେ, ମାଆଙ୍କର ମହିମା କେମିତି କେମିତି କ'ଣ ପୂଜା କହିବେ?
ମାଆଙ୍କର ମହିମା ତ ଅପାର ମହିମା ମାଆଙ୍କର। ଆଜିକି 48 ବର୍ଷ ହେଲା ଏଇସବୁ ଜିନିଷ ଚାଲିଛି। ଆଉ ମହିମା କ'ଣ, ମହିମା ବହୁତ ଜାଗାରୁ, ବହୁତ ଆମ ଏ ଅଞ୍ଚଳ ପଞ୍ଚାୟତ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ ପୁରା ଅଞ୍ଚଳ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସବୁ ପ୍ରକାର ଅଞ୍ଚଳରୁ ସବୁ ଲୋକ ଆସନ୍ତି। ଆଉ ଶାମ୍ବ ଦଶମୀ ପାଇଁ ଯାତ୍ରା ହୁଏ। ଶାମ୍ବ ଦଶମୀ, ଏକାଦଶୀ 2 ଦିନ ଯାତ୍ରା।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ ଏଇ ଶାମ୍ବ ଦଶମୀ ଟାଇମ୍ରେ?
ଶାମ୍ବ ଦଶମୀ ଟାଇମ୍ରେ ଆମର ନବମୀ ଦିନ ଠାକୁରାଣୀଙ୍କର ଗାଁ ଭ୍ରମଣ କରାଯାଏ। ଯାତ୍ରା, ଗାଁ ଯାତ୍ରା, ଗାଁ ମାନେ ଗାଁ ଭ୍ରମଣ କରାଯାଏ। ତା ପରଦିନ ଶାମ୍ବ ଦଶମୀ। ଶାମ୍ବ ଦଶମୀ ଦିନ ଆମର ଏଠି ସକାଳ 10ଟା 10 ଘଣ୍ଟିକାରେ ଭଜନ ସମାରୋହ କରାଯାଏ। ତାପରେ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ
ଆମ ପାଖରେ ଜଣେ ଅଛନ୍ତି ଭକ୍ତ ଏବଂ ମା କମିଟିର ସବୁ ଅଛନ୍ତି। କ'ଣ କହିବେ, ମାଆଙ୍କର ମହିମା କ'ଣ, ମାଆଙ୍କ ପାଖରେ ପୋଡ଼ପିଠା କାହିଁ ଭୋଗ ହୁଏ?
ଆମର ମୋ ନାଁ କେଳୁଚରଣ ସାହୁ। ବର୍ତ୍ତମାନ ଆମର 48 ବର୍ଷ ହେଇଗଲା ଏ ବର୍ଷକୁ ମିଶେଇକିରି ଆମର ଏ ମେଳା। 48 ବର୍ଷ ଭିତରେ ପ୍ରଥମ ଦିନ ଆମର ନବମୀ ଦିନ ଠାକୁରାଣୀ ଆମର ସନ୍ଧ୍ୟାବେଳେ 7ଟା ସମୟରେ ଗାଁ ଭ୍ରମଣ କରନ୍ତି। ଗାଁ ଭ୍ରମଣ କରିକି ଆସିଲା ପରେ ଏଠି ରହିବେ। ଦଶମୀ ଦିନ, ସମ୍ବର ଦଶମୀ ଦିନ, ସେଦିନ ହେଉଛି ପୂଜା ପାଠ ହୁଏ, ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ମେଳା ହୁଏ, ଇଏ ଆମର ଭଜନ ବି ହୁଏ, ଡ୍ୟାନ୍ସ ହୁଏ। ତାପରେ 11 ଯେଉଁ 11 ଏକାଦଶୀ ଦିନ, ସେଦିନ ବର୍ତ୍ତମାନ ମେଣ୍ଢା ଲଢ଼େଇ ହେବ, ଡ୍ୟାନ୍ସ ହେବ, ମେଳା ହେବ, ସଂକୀର୍ତ୍ତନ ବି ହେବ, ଏସବୁ ହେବ। କିନ୍ତୁ ଗୋଟିଏ ଜିନିଷ ହେଉଛି ମାଆଙ୍କର ଇଏ ଆମର ପ୍ରଭାବ ଜିନିଷ ହେଉଛି, ବଡ଼ ପ୍ରଭାବ ଜିନିଷ ମାଆଙ୍କର ହେଉଛି ପୋଡ଼ପିଠା। ଯଦି କୌଣସି ପଶୁ ହଜିଯାଇଛି, ଯେକୌଣସି ଜନ୍ତୁ ହେଉ, ତାଙ୍କୁ ଖାଲି ମାନସିକ କରିଦେବେ ଯେ ମୁଁ ପୋଡ଼ପିଠାଟି ଅମୁକ ଦିନ ଦେବି, ମୋ ଜିନିଷ କେମିତି ମିଳିଯାଉ, ମୋ ଜନ୍ତୁ କେମିତି ମିଳିଯାଉ। ସିଏ ତା'ର ଠିକଣା ପାଇଯିବ, ନହେଲେ ଜନ୍ତୁ ଆସିକି ସକାଳୁ ପହଞ୍ଚିଯିବ। ଇଏ ହେଉଛି ତାଙ୍କର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ଜିନିଷ ହେଉଛି ମାଆଙ୍କର ଏ ଜିନିଷ ହେଉଛି ମୁଖ୍ୟ ଜିନିଷ ମାଆଙ୍କର, ଏ ଜିନିଷ ହେଉଛି ମୁଖ୍ୟ ଜିନିଷ।
ମାଆଙ୍କର ମହିମା ଏମିତି ଲାଗି ରହିଥାଉ ଏବଂ ଭକ୍ତଙ୍କ ଉପରେ ମା ଆଶୀର୍ବାଦ ଢାଳିଥାନ୍ତୁ। ଜଟଣୀରୁ ଅମେଶ ରାଉତରାୟ, କଳିଙ୍ଗ ଟୁଡେ।